ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଦେଖିବେ କି +3 third semester political science ଅନର୍ସର major 5 paper, major 5 ପେପରର unit 3ର ଆଜି ଆମେ ଦେଖିବା 1 ମାର୍କ କ୍ୱେଶ୍ଚନ୍ସ। ତ ଆଉ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟାକୁ ଷ୍ଟାର୍ଟ କରିବା ଏବଂ ୟୁନିଟ୍ 3ର 1 ମାର୍କ ଏବଂ କ୍ୱେଶ୍ଚନ୍ ଗୁଡ଼ା ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? ଭାରତରେ ବ୍ରିଟିଶ ଶାସନ ସମୟରେ ଯେଉଁ ଧାର୍ମିକ ସଂସ୍କାର ଉପରେ ପ୍ରାଧାନ୍ୟ ଦିଆଯାଇଥିଲା, ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ଆଦର୍ଶ ଉପରେ ପର୍ଯ୍ୟବସିତ ଥିଲା? ଅପସନ୍ ଏ ଦେଲା ମାନବ ଧର୍ମ, ଅପସନ୍ ବି ଏକଶ୍ୱରବାଦ, ଅପସନ୍ ସି ଅନ୍ଧବିଶ୍ୱାସ ବିରୋଧୀ, ଅପସନ୍ ସି ଉପରୋକ୍ତ ସମସ୍ତ, ଅପସନ୍ ଡି। ତ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍ ପିଲାମାନେ, ଉପରୋକ୍ତ ସମସ୍ତ। ତ ଯେତେବେଳେ ଭାରତରେ ବ୍ରିଟିଶ ଶାସନ ଚାଲିଥିଲା, ତ ସେ ସମୟରେ ଯେଉଁ ଧାର୍ମିକ ସଂସ୍କାର ଉପରେ ପ୍ରାଧାନ୍ୟ ଦିଆଯାଇଥିଲା, ତ ଏଇ ସମସ୍ତ ଆଦର୍ଶକୁ ଧ୍ୟାନ ବା ସେଇ ଆଦର୍ଶ ଉପରେ ପର୍ଯ୍ୟବସିତ ଥିଲା। ସମାଜରେ କ'ଣ ମାନବ ଧର୍ମ ହେଉଛି ସବୁଠାରୁ ବଡ଼ ଧର୍ମ, ଏକଶ୍ୱରବାଦ, ଈଶ୍ୱର ହେଉଛନ୍ତି ଏକ ଏବଂ ଅନ୍ଧବିଶ୍ୱାସକୁ ବିରୋଧ କରାଯାଇଥିଲା। ତ ଏଇ ତିନୋଟି ଯାକ ଉପରେ କ'ଣ ପ୍ରାଧାନ୍ୟ ଦିଆଯାଇଥିଲା। 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ସମାଜରେ ଧାର୍ମିକ ସଂସ୍କାର ଆଣିବା ପାଇଁ କେଉଁ ମସିହାରେ ଆତ୍ମାରାମ ପାଣ୍ଡୁରଙ୍କ ଦ୍ୱାରା ପ୍ରାର୍ଥନା ସଭା ଗଠନ କରାଯାଇଥିଲା? ତ କେବେ? ଅପସନ୍ ଏ ଦେଲା 1867, ଅପସନ୍ ବି ଦେଲା 1856, ଅପସନ୍ ସି 1914, ଅପସନ୍ ଡି 1920। ତ 1867 ମସିହାରେ ଆତ୍ମାରାମ ପାଣ୍ଡୁରଙ୍କ ଦ୍ୱାରା କ'ଣ ପ୍ରାର୍ଥନା ସଭା ଗଠନ କରାଯାଇଥିଲା। ଭାରତରେ ବେଦାନ୍ତ ଦର୍ଶନର ଉନ୍ନତି ପାଇଁ ସର୍ବପ୍ରଥମେ କେଉଁ ଦାର୍ଶନିକ ଜନ ଆନ୍ଦୋଳନ ସଂଗଠିତ କରିଥିଲେ? ତ ଭାରତରେ ବେଦାନ୍ତ ଦର୍ଶନ ଉନ୍ନତି ପାଇଁ କେଉଁ ଦାର୍ଶନିକ ଜନ ଆନ୍ଦୋଳନ ଗଠନ କରିଥିଲେ, ସଂଗଠିତ କରିଥିଲେ? ଅପସନ୍ ଏ ଦେଲା ଦୟାନନ୍ଦ ସରସ୍ୱତୀ, ଅପସନ୍ ବି ରାଜା ରାମମୋହନ ରାୟ, ଅପସନ୍ ସି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଅପସନ୍ ଡି ଆନି ବେସାନ୍ତ। ତ ଦୟାନନ୍ଦ ସରସ୍ୱତୀ କ'ଣ ଜନ ଆନ୍ଦୋଳନ ସଂଗଠିତ କରିଥିଲେ। ଭାରତରେ ସଂସ୍କାର ଧର୍ମୀ ଆନ୍ଦୋଳନ ପାଇଁ ପ୍ରଯୁଜ୍ୟ ହୋଇଥିବା କେଉଁଟି ଏକ ମୌଳିକ କାରକ ନୁହେଁ? ତ ଯେଉଁ ସଂସ୍କାର ଧର୍ମୀ ଯେଉଁ ଆମର ଆନ୍ଦୋଳନ କରାଯାଇଥିଲା, ତ କେଉଁଠି ଗୋଟେ ମୌଳିକ କାରକ ନୁହେଁ? ୟୁରୋପୀୟ ବୁଦ୍ଧିଜୀବୀଙ୍କ କାର୍ଯ୍ୟ, ଖ୍ରୀଷ୍ଟ ଧର୍ମର ପ୍ରଚାର, ମିଶନାରୀମାନଙ୍କର କାର୍ଯ୍ୟ, ଭାରତୀୟ ଦାର୍ଶନିକମାନଙ୍କର ଉଦ୍ୟମ। ତ ଅପସନ୍ ଡି ହେଉଛି ପିଲାମାନେ ସଠିକ୍ ଆନ୍ସର୍। ଭାରତୀୟ ଦାର୍ଶନିକମାନଙ୍କର ଉଦ୍ୟମଟା ସେଇଟା ଗୋଟେ ମୌଳିକ କାରକ ନୁହେଁ। ତ 5 ନମ୍ବର କ୍ୱେଶ୍ଚନକୁ ଯିବା। ରାଜା ରାମମୋହନ ରାୟ ଭାରତରେ ଧାର୍ମିକ ସଂସ୍କାର ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ନୀତି ପ୍ରସାର କରିଥିଲେ? ଏକଶ୍ୱରବାଦ, ମୂର୍ତ୍ତି ପୂଜା, ପୂଜା ପଦ୍ଧତି ଏବଂ ବହୁ ଈଶ୍ୱରବାଦ। ତ ଏକଶ୍ୱରବାଦର ଯେଉଁ ନୀତିଟା ସେ ପ୍ରସାର କରିଥିଲେ, ମାନେ ଈଶ୍ୱର ହେଉଛନ୍ତି ଏକ ଏବଂ ଆମେ କେବଳ ଅନେକ ରୂପରେ ତାଙ୍କୁ ଆମେ ଦେଖିଥାଉ ବା ଅନେକ ନାମରେ ତାଙ୍କୁ ଆମେ କ'ଣ ଜାଣିଥାଉ। ତ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭାରତରେ କେଉଁ ସଂଗଠନ ବୈଦିକ ସଂସ୍କୃତିର ପୁନରୁଦ୍ଧାର ପାଇଁ ଜନଜାଗରଣର ସୂତ୍ରଧର ଥିଲା? କେଉଁ ସଂଗଠନଟି ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବୈଦିକ ସଂସ୍କୃତିର ପୁନରୁଦ୍ଧାର ପାଇଁ। ଅପସନ୍ ଏ ଦେଲା ବ୍ରାହ୍ମ ସମାଜ, ଅପସନ୍ ବି ଦେଲା ଆର୍ଯ୍ୟ ସମାଜ, ଅପସନ୍ ସି ବୌଦ୍ଧିକ ସମାଜ, ଅପସନ୍ ଡି ଖ୍ରୀଷ୍ଟିଆନ ମିଶନ। ତ କ'ଣ ଆର୍ଯ୍ୟ ସମାଜ ଆମର କ'ଣ ନା ବୈଦିକ ସଂସ୍କୃତିର ପୁନରୁଦ୍ଧାର ପାଇଁ ସେ ଜନଜାଗରଣର ସୂତ୍ରଧାର ଥିଲା। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଦାର୍ଶନିକ ସାର୍ବଜନୀନ ନୈତିକତା ବିଶେଷ ଗୁରୁତ୍ୱ ଦେଇଥିଲେ? ତ ସାର୍ବଜନୀନ ବା ୟୁନିଭର୍ସାଲ ପ୍ରିନ୍ସିପାଲ ଅଫ୍ ମୋରାଲିଟିର ଗୁରୁତ୍ୱ କିଏ ଦେଇଥିଲେ, କେଉଁ ଦାର୍ଶନିକ? ତ ଅପସନ୍ ଏ ଦେଲା ରାଜା ରାମମୋହନ ରାୟ, ଅପସନ୍ ବି ରାଜା ସରି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଅପସନ୍ ସି ଭି ଆର୍ ମେହଟା, ଅପସନ୍ ଡି ରାଜେନ୍ଦ୍ର ମିତ୍ର। କିଏ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ୟୁନିଭର୍ସାଲ ପ୍ରିନ୍ସିପାଲ ଅଫ୍ ମୋରାଲିଟିର ଗୁରୁତ୍ୱ ଦେଇଥିଲେ। ତ ଧାର୍ମିକ ସଂସ୍କାରବାଦୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ଖ୍ରୀଷ୍ଟିଆନ ଚିନ୍ତା ଓ ଚେତନାର ପ୍ରସାର, ଅପସନ୍ ବି ସର୍ବଧର୍ମ ସମନ୍ୱୟବାଦ, ଅପସନ୍ ସି ବେଦାନ୍ତ ସମୃଦ୍ଧ ଅତୀତର ପୁନରୁଦ୍ଧାର, ଅପସନ୍ ଡି ସାଂସ୍କୃତିକ ଏକତା। ତ ବେଦାନ୍ତ ଓ ସମୃଦ୍ଧ ଅତୀତର ପୁନରୁଦ୍ଧାର ପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାରଣ ନା ଧାର୍ମିକ ସଂସ୍କାରବାଦୀ ଆନ୍ଦୋଳନର। 9 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। ହିନ୍ଦୁ ଧର୍ମକୁ ସମୃଦ୍ଧ କରିବା ପାଇଁ କେଉଁ ଦାର୍ଶନିକ ବେଦକୁ ଫେରିଯିବା ବା ଗୋ ବ୍ୟାକ୍ ଟୁ ବେଦ ସ୍ଲୋଗାନ ଦେଇଥିଲେ? କିଏ? ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ବିବେକାନନ୍ଦ ଏବଂ ଅରବିନ୍ଦ ଘୋଷ। ତ କିଏ ଦେଇଥିଲେ ନା ଦୟାନନ୍ଦ ସରସ୍ୱତୀ। କ'ଣ କହିଥିଲେ ନା ବେଦକୁ ଫେରିଯିବା ବା ଗୋ ବ୍ୟାକ୍ ଟୁ ବେଦ। ତ 10 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ ଭାରତରେ ଜାତିଭିତ୍ତିକ ଆନ୍ଦୋଳନ କେଉଁଟି ଏକ କାରକ ନୁହେଁ? ଜାତିଭିତ୍ତିକ ଆନ୍ଦୋଳନ କେଉଁଟି? ପାଶ୍ଚାତ୍ୟ ଉଦାରବାଦୀ ଶିକ୍ଷା, ଗଣତାନ୍ତ୍ରିକ ମୂଲ୍ୟବୋଧ, ବର୍ଣ୍ଣାଶ୍ରମ ବ୍ୟବସ୍ଥା ଓ ମହିଳା ସଶକ୍ତିକରଣ। ତ ବର୍ଣ୍ଣାଶ୍ରମ ବ୍ୟବସ୍ଥାଟା ଗୋଟିଏ ଆନ୍ଦୋଳନର ଗୋଟିଏ କାରକ ନୁହଁ। ଏଗୁଡ଼ିକ ଥିଲା ଗୋଟେ ଗୋଟେ କ'ଣ କାରକ। ତ 11 ନମ୍ବର କ୍ୱେଶ୍ଚନ୍ ଦେଖିବେ ପିଲାମାନେ। ଭାରତରେ 1873 ମସିହାରେ କିଏ ପ୍ରଥମେ ଜାତି ବିରୋଧୀ ଆନ୍ଦୋଳନ ସଂଗଠିତ କରିଥିଲେ? ଅପସନ୍ ଏ ନାତେଶ ମୁଦାଲିୟର, ଅପସନ୍ ବି ଜ୍ୟୋତିବା ଫୁଲେ, ଅପସନ୍ ସି ଜେପି ନାୟାର, ଅପସନ୍ ଡି ଏମ୍ ସି ରାଜା। କିଏ? ଜ୍ୟୋତିବା ଫୁଲେ ପ୍ରଥମେ କ'ଣ ଜାତି ବିରୋଧୀ ଆନ୍ଦୋଳନ ସଂଗଠିତ କରିଥିଲେ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ଜାତିଭିତ୍ତିକ ଆନ୍ଦୋଳନକୁ ଗତିଶୀଳ କରିବା ପାଇଁ ବିଂଶ ଶତାବ୍ଦୀର ପ୍ରଥମ ସୋପାନରେ ଗଠିତ ଜାତି ଆଧାରିତ ସଂଗଠନ କେଉଁଟି ନୁହେଁ? ତ ଅପସନ୍ ଦେଲା ମିଳିତ ପ୍ରାଦେଶିକ ହିନ୍ଦୁ ପଛୁଆ ବର୍ଗ ଲିଗ୍, ଆତ୍ମସମ୍ମାନ ଆନ୍ଦୋଳନ, ଭାରତୀୟ ଆଦିବାସୀ ସଂଘ, ହିତୈଷୀ ସଂଗଠନ। କେଉଁଟା? ହିତୈଷୀ। ହିତୈଷୀ ସଂଗଠନଟା ଗୋଟେ ନୁହଁ, ହେଲା, ସଂଗଠନ ନୁହଁ ଇଏ ଗୋଟେ।
13 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁ ମସିହାରେ ଭାରତରେ ଦଳିତମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ସର୍ବଭାରତୀୟ ଅନୁସୂଚିତ ଜାତି ସଂଘ ଗଠିତ ଥିଲା? କେବେ ପିଲାମାନେ? ଏଇଟା ଡାଇରେକ୍ଟ ମନେ ରଖ, 1942 ମସିହାରେ। 1942 ମସିହାରେ କାହା ଦ୍ୱାରା? ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ସର୍ବଭାରତୀୟ ଅନୁସୂଚିତ ଜାତି ସଂଘ ଗଠିତ ହୋଇଥିଲା। କେଉଁ ସମୟରୁ ଭାରତରେ ନାରୀ କେନ୍ଦ୍ରିକ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ଅପସନ୍ ଏ ଅଷ୍ଟାଦଶ ଶତାବ୍ଦୀ, ଅପସନ୍ ବି ଊନବିଂଶ ଶତାବ୍ଦୀ, ଅପସନ୍ ସି ବିଂଶ ଶତାବ୍ଦୀ ଆଦ୍ୟ ଭାଗ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ। ତ ଅପସନ୍ ମାନେ ବି ହେଉଛି ପିଲାମାନେ ସଠିକ୍ ଆନ୍ସର୍, ଊନବିଂଶ ଶତାବ୍ଦୀରେ। 15 ନମ୍ବର କ୍ୱେଶ୍ଚନ୍ ଦେଖିବେ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ନାରୀବାଦୀ ସାମାଜିକ ଆନ୍ଦୋଳନ ଭାରତରେ ପ୍ରସାର ଲାଭ କରିଥିଲା? ଭାରତରେ ଦେଖ, ପାଶ୍ଚାତ୍ୟ ନାରୀ ଜାଗରଣର ପ୍ରଭାବ, ସାମାଜିକ ସମାନତା, ନାରୀ ଶିକ୍ଷାର ପ୍ରସାର, ଉପରୋକ୍ତ ସମସ୍ତ। ତ ଭାରତରେ ପ୍ରସାର ଲାଭ କ'ଣ କରୁଥିଲେ ନା ଉପରେ ସମସ୍ତ। ତା ଫଳରେ କ'ଣ ନାରୀ ଶିକ୍ଷାର ପ୍ରସାର ଘଟିଥିଲା। ନାରୀବାଦୀ ସାମାଜିକ ଆନ୍ଦୋଳନ ଫଳରେ ସାମାଜିକ ସମାନତା ମିଳିଥିଲା। ପାଶ୍ଚାତ୍ୟ ନାରୀ ଜାଗରଣର ପ୍ରଭାବ ମଧ୍ୟ ପଡ଼ିଥିଲା କିଛି। 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ସତୀଦାହର ପ୍ରଥାର ଉଚ୍ଛେଦ, ବିଧବା ପୁନର୍ବିବାହ, ଶିଶୁକନ୍ୟା ବିବାହ ନିଷେଧ ଆଦି ସାମାଜିକ ସଂସ୍କାର ଧାରକ କିଏ? Option A Raja Rammohan Roy, option B Gobinda Ranade, option C Dayananda Saraswati ଏବଂ ଅପସନ୍ ଡି ଦ୍ୱାରା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। କିଏ? ରାଜା ରାମମୋହନ ରାୟ ହେଉଛନ୍ତି କ'ଣ ଆମର କ'ଣ ସତୀଦାହ ପ୍ରଥାର ଉଚ୍ଛେଦ, ବିଧବା ପୁନର୍ବିବାହ, ତ ଏଗୁଡ଼ିକର ସେ ହେଉଛନ୍ତି ଜଣେ ଧାରକ। ମହିଳାମାନଙ୍କୁ ଶିକ୍ଷାଦାନ, ବାଲ୍ୟ ବିବାହ ଉଚ୍ଛେଦ, ବିଧବା ଥଇଥାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କେଉଁ ମାସରେ ଦ ହିନ୍ଦୁ ୱିମେନ୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିଥିଲେ? ହିନ୍ଦୁ ହେଲା, ହିନ୍ଦୁ କି ପିଲାମାନେ ଏଇଟା କ'ଣ ମୋତେ ଭଲସେ ଦେଖାଯାଉନି। ତ ଦେଖିବା, 1882, 1896, 18, ସରି, 1901, 1905। 1896ରେ ପ୍ରତିଷ୍ଠା ହୋଇଥିଲା ଦ ହିନ୍ଦୁ ଓମେନ୍ସ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହେଲା। ତ 18 ନମ୍ବର ଦେଖିବା, କେଉଁ ମାସରେ the Women's Indian Association ଗଠିତ ହୋଇଥିଲା? ହେଲା, 1917, 1926, 1925, 1918। 1917 ହେଇଥିଲା। ହେଲା, Indian Association, Women's Indian Association. 19 number question ଦେଖିବା ପିଲାମାନେ, କେଉଁ ମହିଳା ନେତ୍ରୀ ମହିଳାମାନଙ୍କୁ ମତଦାନ ଅଧିକାର ପ୍ରଦାନ କରିବା ସପକ୍ଷରେ 1917 ମସିହାରେ ମଣ୍ଟେଗୁ ଦାବିପତ୍ର ପ୍ରଦାନ କରିଥିଲେ? କିଏ? ସରୋଜିନୀ ନାଇଡୁ। ମନେ ରଖିବ ଡାଇରେକ୍ଟ ଆନ୍ସରଟା ଏଇଟା। ସରୋଜିନୀ ନାଇଡୁ କ'ଣ କାହାକୁ ଦେଇଥିଲେ? ମଣ୍ଟେଗୁ। ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ତ ଶୁଣିଥିବ ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ତ ମଣ୍ଟେଗୁ ତ ତାଙ୍କୁ ଦେଇଥିଲେ କିଏ? ସରୋଜିନୀ ନାଇଡୁ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ନାରୀ ଆନ୍ଦୋଳନର ମୁଖ୍ୟ କାରକ ନୁହେଁ? ଅପସନ୍ ଏ ସାମାଜିକ ସମାନତା, ଅପସନ୍ ବି ଶିକ୍ଷାଗତ ଅଧିକାର, ଅପସନ୍ ସି ଅର୍ଥନୈତିକ ସମାନତା, ଅପସନ୍ ଡି ପାରିବାରିକ ଅଧିକାର। ତ ଅପସନ୍ ଡି ହେଉଛି ସଠିକ୍ ଆନ୍ସର ପିଲାମାନେ, ପାରିବାରିକ ଅଧିକାର। 21 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ନାରୀ ନେତ୍ରୀ ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟବାଦୀ ଆନ୍ଦୋଳନରେ ଅଂଶଗ୍ରହଣ କରିନଥିଲେ? Option A Jyotiba Phule, option B Ramadevi, option C Kalpana Dutt, option D ହେଉଛି କମଳା ଦେବୀ। କିଏ? ଜ୍ୟୋତିବା ଫୁଲେ। 22 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, କେଉଁ ମାସରେ ବମ୍ବେଠାରେ ଶ୍ରମିକମାନଙ୍କର ଶୀର୍ଷ ସଂଗଠନ All India Trade Union Congress ବା AITUC ଗଠିତ ହୋଇଥିଲା? କେବେ? 1918, 1919, 1920 ଏବଂ 1921। କେବେ? 1920 ମସିହାରେ AITUC, All India Trade Union Congress ଗଠିତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରମିକ ଆନ୍ଦୋଳନର କାରଣ ନଥିଲା? ଅପସନ୍ ଏ ସହନୀୟ ମଜୁରୀ ନୀତି, ଅପସନ୍ ବି କାର୍ଯ୍ୟର ସମୟ ନିର୍ଘଣ୍ଟ, ଅପସନ୍ ସି ରାଜନୀତି ଅଧିକାର, ଅପସନ୍ ଡି ଶ୍ରମିକ ସ୍ୱାର୍ଥ ସୁରକ୍ଷା ନୀତି। ଅପସନ୍ ସି ହେଉଛି ସଠିକ୍ ଆନ୍ସର, ରାଜନୈତିକ ଅଧିକାର। ତାପରେ ଦେଖିବା ପିଲାମାନେ 24 ନମ୍ବର କ୍ୱେଶ୍ଚନ୍, ଭାରତରେ ବ୍ରିଟିଶ ଉପନିବେଶ ଶାସନ ସମୟରେ ସଂଗଠିତ ଆଦିବାସୀ ଆନ୍ଦୋଳନର କେଉଁଟି ଏକ କାରଣ ନୁହେଁ? ଅପସନ୍ ଏ ସାମାଜିକ ସୁବିଧା ସୁଯୋଗ, ଅପସନ୍ ବି ବିସ୍ଥାପନ ବିରୋଧୀ ନୀତି, ଅପସନ୍ ସି ଆଦିବାସୀ ଶୋଷଣ, ଅପସନ୍ ଡି ହେଉଛି ଅର୍ଥନୈତିକ ସମାନତା। ତ ଅର୍ଥନୈତିକ ସମାନତା ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ତ ତାପରେ ଆସିବା ଦେଖିବା ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ହେଲା, MCQ ଗୁଡ଼ିକ ଆମେ ଦେଖୁଥିଲେ, ଏବେ ଦେଖିବା ଶୂନ୍ୟସ୍ଥାନ ପୂରଣ କର। ଧାର୍ମିକ ସଂସ୍କାର ଭାରତରେ ଆଣିବା ପାଇଁ ଡ୍ୟାସ୍ ପ୍ରାର୍ଥନା ସଭା 1867ରେ କିଏ? ଆତ୍ମାରାମ ପାଣ୍ଡୁରଙ୍ଗ। ତ ବେଦାନ୍ତ ଦର୍ଶନ ଉନ୍ନତି ଫଳରେ ଭାରତୀୟ ସଂସ୍କୃତି ରକ୍ଷା ବୋଲି କିଏ କହିଥିଲେ ନା ଦୟାନନ୍ଦ ସରସ୍ୱତୀ। ହେଲା, ଭାରତୀୟ ସଂସ୍କୃତିକୁ ରକ୍ଷା କରିବାରେ କିଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦଙ୍କ ଭାରତୀୟଙ୍କ ସମାଜ ପ୍ରତି ସ୍ଲୋଗାନ ଥିଲା କ'ଣ? ମାନେ ଭାରତୀୟମାନଙ୍କ ପାଇଁ ଥିଲା ବେଦକୁ ଫେରିଯାଅ, ଗୋ ବ୍ୟାକ୍ ଟୁ ବେଦ, ବେଦକୁ ଫେରିଯାଅ ବୋଲି ସେ ସ୍ଲୋଗାନ ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ଧାର୍ମିକ ସଂସ୍କାର ଡ୍ୟାସ୍ ଉପରେ ପର୍ଯ୍ୟବସିତ ଥିଲା? ଏକଶ୍ୱରବାଦ ଉପରେ ପର୍ଯ୍ୟବସିତ ଥିଲା। ଡ୍ୟାସ୍ଙ୍କ ଚିନ୍ତାଧାରା ଭାରତୀୟ ସମୃଦ୍ଧ ସଂସ୍କୃତି ଏବଂ ପାଶ୍ଚାତ୍ୟ ସଂସ୍କୃତିର ମହାମିଳନର ଆଭାସ ଦେଖିବାକୁ ମିଳେ। କାହାର ନା ରାଜା ରାମମୋହନ ରାୟଙ୍କର। ହେଲା, ଭାରତର ସଂସ୍କୃତିକୁ ସେ ସମୃଦ୍ଧ କରିଛନ୍ତି ଏବଂ ପାଶ୍ଚାତ୍ୟ ସଂସ୍କୃତିର ମଧ୍ୟ କିଛି ମିଳନ ରହିଛି। ଭାରତର ଡ୍ୟାସ୍ ସଂଗଠନ ବୈଦିକ ସଂସ୍କୃତିର ପୁନରୁଦ୍ଧାର ପାଇଁ ଜନଜାଗରଣ ସୂତ୍ରପାତ କରିଥିଲା? ଆର୍ଯ୍ୟ ସମାଜ। ହେଲା, ଦାର୍ଶନିକ ଡ୍ୟାସ୍ ସାର୍ବଜନୀନ ନୈତିକତା ବା ୟୁନିଭର୍ସାଲ ଯେଉଁ ରହିଥିଲା ଆମର ପ୍ରଚାର ପ୍ରସାର କରିବା ପାଇଁ ଭାରତୀୟ ସମାଜରେ ବ୍ୟାପକ ସଂସ୍କାର ଆଣିବା ପାଇଁ ପ୍ରୟାସ କରିଥିଲେ। ହେଲା, ୟୁନିଭର୍ସାଲ ପ୍ରିନ୍ସିପାଲ ଅଫ୍ ମୋରାଲିଟି କିଏ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଧାର୍ମିକ ସଂସ୍କାରବାଦୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଡ୍ୟାସ୍ କ'ଣ? ବେଦାନ୍ତ ଓ ସମୃଦ୍ଧ ଅତୀତର ପୁନରୁଦ୍ଧାର ଥିଲା ଧାର୍ମିକ ସଂସ୍କାରବାଦୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ତ ରାଜା ରାମମୋହନ ରାୟଙ୍କ ପାରମ୍ପରିକ ବ୍ୟବସ୍ଥା ଡ୍ୟାସ୍ ବିରୋଧ କରୁଥିଲେ।
ବିରୋଧକୁ ଡ୍ୟାସ୍, ପାରମ୍ପରିକ ଡ୍ୟାସ୍ ବ୍ୟବସ୍ଥା ବିରୋଧ କରୁଥିଲେ ହେଲା, ବର୍ଣ୍ଣାଶ୍ରମ ବ୍ୟବସ୍ଥାକୁ ବିରୋଧ କରୁଥିଲେ ହେଲା। ଭାରତରେ 1873 ମସିହାରେ ଡ୍ୟାସ୍ ସର୍ବପ୍ରଥମେ ଜାତି ବିରୋଧୀ କିଏ? ଜ୍ୟୋତିବା ଫୁଲେ ଜାତି ବିରୋଧୀ ସର୍ବପ୍ରଥମେ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦଳିତମାନଙ୍କ ସ୍ୱାର୍ଥ ସାଧନ ପାଇଁ ଡ୍ୟାସ୍ ନାମକ ସଂଗଠନ ଗଠନ କରିଥିଲେ। ସର୍ବଭାରତୀୟ ଅନୁସୂଚିତ ଜାତି ସଂଘ। ତାର 12 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଡ୍ୟାସ୍ ଶତାବ୍ଦୀରୁ ଭାରତରେ ନାରୀ କେନ୍ଦ୍ରୀୟ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। 19ବିଂଶ ଶତାବ୍ଦୀ ବେଳକୁ କ'ଣ ନାରୀ କେନ୍ଦ୍ରୀୟ ଆନ୍ଦୋଳନର ସୂତ୍ରପାତ ହେଲା। ଡ୍ୟାସ୍ଙ୍କ ଉଦ୍ୟମ ଫଳରେ ଭାରତରେ ସତୀଦାହ ପ୍ରଥାଟା ରାଜା ରାମମୋହନ ରାୟ। ମହିଳା ଶିକ୍ଷାର ପ୍ରସାର ଡ୍ୟାସ୍ଙ୍କ ଉଦ୍ୟମ ବଳରେ ହେଇଥିଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମ ବଳରେ ସେଇଟା ସମ୍ଭବଟି ହେଇଥିଲା। The Women's India Association dash ମସିହାରେ ପ୍ରତିଷ୍ଠା ଲାଭ କରିଥିଲା? 1917ରେ ହେଲା। ଡ୍ୟାସ୍ଙ୍କ ଉଦ୍ୟମ ଫଳରେ ମହିଳା ମତାଧିକାର ଅଧିକାର ସ୍ୱାକ୍ଷର କରାଯାଇଥିଲା। ସରୋଜିନୀ ନାଇଡୁଙ୍କ ହେଲା। ନାରୀ ମୁକ୍ତି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା ନା ପୁରୁଷ ପ୍ରଧାନ ସମାଜକୁ ବିରୋଧ କରିବା। ଡ୍ୟାସ୍ ମସିହାରେ ଶ୍ରମିକମାନଙ୍କ ପାଇଁ ସ୍ୱାର୍ଥ ପାଇଁ ଅଲ୍ ଇଣ୍ଡିଆ ହେଲା, ଏଇଟା All India Trade Union Congress ବା AITUC ଗଠିତ ହେଲା 1920ରେ ହେଲା। କୃଷକମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଡ୍ୟାସ୍ ମସିହାରେ ଚମ୍ପାରଣ ସତ୍ୟାଗ୍ରହ ହୋଇଥିଲା। 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହ ସଂଗଠିତ ହୋଇଥିଲା। ଶୁଳ୍କ ବୃଦ୍ଧି ବା କର ବୃଦ୍ଧିକୁ ବିରୋଧ କରି ଡ୍ୟାସ୍ଙ୍କ ନେତୃତ୍ୱରେ 1928 ମସିହାରେ ବର୍ଦୋଳି ସତ୍ୟାଗ୍ରହ ହୋଇଥିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ। ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷାର ଉନ୍ନତି ପାଇଁ 1882 ମସିହାରେ ତତ୍କାଳୀନ ବ୍ରିଟିଶ ସରକାର ଡ୍ୟାସ୍ କମିଶନ ବସାଇଥିଲେ। ହଣ୍ଟର କମିଶନ ବସାଇଥିଲେ ହେଲା। ପ୍ରାଥମିକ ସ୍ତରରେ ବ୍ରିଟିଶ ଇଣ୍ଡିଆର ଶିକ୍ଷା ବ୍ୟବସ୍ଥା ଡ୍ୟାସ୍ ଉପରେ ପର୍ଯ୍ୟବସିତ ଥିଲା। ପ୍ରଶାସନିକ ତାଲିମ ଉପରେ ପର୍ଯ୍ୟବସିତ ଥିଲା। ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତର ଶିକ୍ଷାର ସଂସ୍କାର ପାଇଁ ଡ୍ୟାସ୍କୁ ଆନୁଷ୍ଠାନିକ ଭାବେ ନିଯୁକ୍ତି ପ୍ରଦାନ କଲେ। ଥମାସ ବି ମ୍ୟାକେଲେ। 1835 ମସିହାରେ ଡ୍ୟାସ୍ ପ୍ରଥମେ ବ୍ରିଟିଶ ଶିକ୍ଷାନୀତି ଭାରତରେ କାର୍ଯ୍ୟକାରୀ କରିଥିଲେ। କିଏ? Lord William Bentinck. Dash ର ପ୍ରସାର ଫଳରେ ବ୍ରିଟିଶ ଇଣ୍ଡିଆରେ ମଧ୍ୟବିତ୍ତ ଶ୍ରେଣୀର ଉଦ୍ରେକ ହୋଇଥିଲା। ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଫଳରେ ମଧ୍ୟବିତ୍ତ ଶ୍ରେଣୀଟା ଉଦ୍ରେକ ହୋଇଥିଲା। ତାପରେ ଆସିଲା ପିଲାମାନେ, ଗୋଟିଏ ପଦରେ ଉତ୍ତର ଦିଅ ଦେଖିବା। ଭାରତରେ ବେଦ ସଂସ୍କୃତିର ପୁନରୁଦ୍ଧାର ପାଇଁ କେଉଁ ଦାର୍ଶନିକ ପ୍ରଥମେ ପ୍ରଚାର କରିଥିଲେ? ଅପସନ୍ କ'ଣ ଦେଖିବା ପିଲାମାନେ, ଦୟାନନ୍ଦ ସରସ୍ୱତୀ। ତାର ଆନ୍ସର ହେଉଛି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ସାମାଜିକ ସଂଗଠନ ନାମ କ'ଣ? ଆର୍ଯ୍ୟ ସମାଜ। ଆତ୍ମାରାମ ପାଣ୍ଡୁର କେଉଁ ମସିହାରେ ଧାର୍ମିକ ସଂସ୍କାର ଆଣିବାକୁ ପ୍ରାର୍ଥନା ସଭା ନାମକ ସଂଗଠନ କରିଥିଲେ? 1867 ମସିହାରେ ହେଲା ପ୍ରାର୍ଥନା ସଭା। ରାଜା ରାମମୋହନ ରାୟ କେଉଁ ନୀତି ସର୍ବଧର୍ମ ସମନ୍ୱୟ ପ୍ରସାର କରିଥିଲେ? ଏକେଶ୍ୱରବାଦକୁ ସେ ଦେଇଥିଲେ। ବୈଦିକ ସଂସ୍କୃତିର ପୁନରୁଦ୍ଧାର ପାଇଁ କେଉଁ ଦାର୍ଶନିକ ପ୍ରଥମେ ପ୍ରୟାସ କରିଥିଲେ? ଦୟାନନ୍ଦ ସରସ୍ୱତୀ। କେଉଁ ସମାଜ ସଂସ୍କାରକ ସାର୍ବଜନୀନ ନୈତିକତା ବା ୟୁନିଭର୍ସାଲ ମରାଲିଟିକୁ ଗୁରୁତ୍ୱ ଦେଇଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। 7 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଭାରତରେ 1873 ମସିହାରେ କିଏ ପ୍ରଥମେ ଜାତି ବିରୋଧୀ ଆନ୍ଦୋଳନ ସଂଗଠିତ କରିଥିଲେ? ଜ୍ୟୋତିବା ଫୁଲେ। ଜାତିଭିତ୍ତିକ ଆନ୍ଦୋଳନକୁ ଗତିଶୀଳ କରିବା ପାଇଁ ବିଂଶ ଶତାବ୍ଦୀର ପ୍ରଥମ ସୋପାନରେ କେଉଁ ସଂଗଠନ ଗଠିତ ହୋଇଥିଲା? ହିତୈଷୀ ସଂଗଠନ ହେଲା। କେଉଁ ମସିହାରେ ଭାରତରେ ଦଳିତମାନଙ୍କ ସ୍ୱାର୍ଥ ପାଇଁ ବି ଆର୍ ଆମ୍ବେଦକର ସର୍ବଭାରତୀୟ ଅନୁସୂଚିତ ଜାତି ସଂଘ ଗଠିତ କରିଥିଲେ? 1942 ମସିହାରେ ସେ ଗଠନ କରିଥିଲେ। କେଉଁ ଶତାବ୍ଦୀରୁ ଭାରତରେ ନାରୀ କେନ୍ଦ୍ରିକ, ଏଇଟା ଊନବିଂଶ ଶତାବ୍ଦୀ, ନାରୀ କେନ୍ଦ୍ରିକ ଆନ୍ଦୋଳନ ପିଲାମାନେ କେବେ? ଊନବିଂଶ ଶତାବ୍ଦୀ ହେଲା। ମହିଳା ସଶକ୍ତିକରଣ ପାଇଁ କେଉଁ ମାସରେ ହିଙ୍ଗେନ ପିଲାମାନେ, ଏଇଟା ହିଙ୍ଗେନ ୱିମେନ୍ ଏଜୁକେସନ୍ ବା ଏଡୁକେସନ୍ ଇନଷ୍ଟିଟ୍ୟୁଟ୍ ଗଠିତ ହୋଇଥିଲା 1986ରେ ହେଲା, ଏଇଟା ହିଙ୍ଗେନ ହେଲା। କେଉଁ ମସିହାରେ ନାରୀ ଅଧିକାର ସାବ୍ୟସ୍ତ ପାଇଁ ଦ ଓମେନ୍ସ ଇଣ୍ଡିଆନ୍ ଆସୋସିଏସନ୍ ଗଠିତ ଥିଲା? 1917 ମସିହାରେ। କେଉଁ ମହିଳା ନେତ୍ରୀ ମହିଳାମାନଙ୍କ ମତାଧିକାର ପାଇଁ? ସରୋଜିନୀ ନାଇଡୁ। ତ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କେଉଁ ମାସରେ All India Trade Union Congress ବା AITUC ଗଠିତ ହୋଇଥିଲା? 1920 ମସିହାରେ। ଉପନିବେଶବାଦୀ ଶାସନ ସମୟରେ ଭାରତରେ ସଂଗଠିତ ଶ୍ରମିକ ଆନ୍ଦୋଳନର ପ୍ରମୁଖ କାରଣ କ'ଣ ଥିଲା ନା ଶ୍ରମିକ ଶୋଷଣ ନୀତିକୁ ବିରୋଧ କରିବା। କେଉଁ ଆନ୍ଦୋଳନକୁ ଉପନିବେଶବାଦୀ ଶାସନ ସମୟରେ ପ୍ରଥମ ଆଦିବାସୀ ଆନ୍ଦୋଳନ କୁହାଯାଏ? ଚୌର ଆନ୍ଦୋଳନ, ସେଇଟା 1770 ମସିହାରେ ଘଟିଥିଲା। 1899 ମସିହାରେ କାହା ନେତୃତ୍ୱରେ ଆଦିବାସୀ ଆନ୍ଦୋଳନ ସଂଗଠିତ ହୋଇଥିଲା ନା ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ 1899 ମସିହାରେ ଆଦିବାସୀ ଆନ୍ଦୋଳନ ସଂଗଠିତ ହୋଇଥିଲା। ତ ଏଇଭଳି ପିଲାମାନେ, ଆଜି ଆମେ ୟୁନିଟ୍ 3ର ବା ମେଜର 5 ପେପର ୟୁନିଟ୍ 3ର 1 ମାର୍କ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କଲେ। ତ ପରବର୍ତ୍ତୀ ଭିଡ଼ିଓରେ ପିଲା ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତ ରହୁଛି, ଜୟ ଜଗନ୍ନାଥ।